ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲାଇଭ୍ ଦିନ ବେଳାର ଚୋରି ଦୃଶ୍ୟକୁ ଦେଖିବା। ଆପଣ ଏଇ ବ୍ଲୁ ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତିଙ୍କୁ ଭଲ ଭାବରେ ଦେଖନ୍ତୁ। ଜଣେ ସାଧାରଣ ଦେଖାଯାଉଥିବା ବ୍ୟକ୍ତି ହେଉଛନ୍ତି ଅସାଧାରଣ ପ୍ରତିଭାର ଅଧିକାରୀ। ଆଜ୍ଞା ହଁ, ଆପଣ ଭାବୁଥିବେ କି ମୁଁ ଆଜି ଏହି ବ୍ୟକ୍ତିଙ୍କ ବିଷୟରେ କାହିଁକି ଆଲୋଚନା କରୁଛି, ଏଇ ପ୍ଲେସ୍ଟା କେଉଁଠି, ଆମେ ଆଜି ଏ ବିଷୟରେ କାହିଁକି ଆଲୋଚନା କରିବା, ଏସବୁର ଆନ୍ସର୍ ଆପଣମାନେ ଭିଡ଼ିଓର ଶେଷରେ ପାଇଯିବେ। ଓକେ, ଏଇ ବ୍ୟକ୍ତିଙ୍କୁ ଏବେ ଏଇଠି ରଖିବା। ଏବେ ଆମେ ଯିବା ଫ୍ଲାସ୍ ବ୍ୟାକ୍କୁ, ଯାହାଫଳରେ ଆମେ ଆକୁ ରିଲେଟ୍ କରିକି ବୁଝିପାରିବା କ'ଣ ହେଇଛି। ଶନିବାର ଦିନ ମୁଁ ଲାଇବ୍ରେରୀରେ ପଢ଼ୁଛି। ମୋର ଜଣେ ସାଙ୍ଗ ମୋତେ କଲ୍ କରେ ବାହାରକୁ ଆସିବା ପାଇଁକି। ତାପରେ ମୁଁ ତା କଥା ଶୁଣିକି ବାହାରକୁ ଆସେ ଏବଂ ବାହାରକୁ ଆସିଲା ପରେ ତା କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗେ, କାରଣ ଆମ କଲେଜରୁ ଯେଉଁଠି ସେ ସାଇକେଲ ରଖିଥିଲା, ସାଇକେଲ ଷ୍ଟାଣ୍ଡରୁ ତା ସାଇକେଲଟା ଚୋରି ହେଇଯାଇଛି। ଏବଂ ସେ ପ୍ରଥମେ ମୋତେ ଡାଉଟ୍ କରିଥିଲା, କାରଣ ଥରେ ତା ସାଇକେଲଟା ତାଲା ପଡ଼ିନଥିଲା। ମୁଁ ତାକୁ ୱାର୍ନ କରିଦେଇଥିଲି, ତାକୁ କହିଥିଲି କି ସାଇକେଲ ତାଲା ପକାଇଦେ। ତେଣୁ ସେ ଭାବିଲା କି ଯେହେତୁ ମୁଁ ତାକୁ ଏ କଥା କହିଥିଲି, ସେ ବୋଧେ ମୋ ସହିତ ଏଇଟା ଗେଲ ଖେଳୁଛି ବୋଲି। ଓକେ, କିନ୍ତୁ ପ୍ରକୃତରେ ଯେ ଚୋରି ହେଇଛି ବୋଲି ସେ ଏଇଟା ପରେ ଜାଣିଲା। ଏହାପରେ ସେ ଆଉ ଜଣଙ୍କ ସାଙ୍ଗକୁ କଲ୍ କଲା। ମୁଁ ଯେମିତି ମନା କଲି, ସିଏ ବି ଯେମିତି ମନା କଲା। ଶେଷରେ ଆମେ କ'ଣ କଲୁ, ନିରାଶ ହେଇକି ଖୋଜିଲୁ ଏବଂ ଯେହେତୁ ସେଦିନ ସେକେଣ୍ଡ ସଟର୍ଡ଼େ ଥିଲା, ଆମେ କମ୍ପ୍ଲେନ୍ ବି ଦେଇପାରିଲୁ ନାହିଁ। ତେଣୁ ଇଏ ହେଉଛି ସୋମବାର ଦିନର ଫୁଟେଜ୍, ଯେଉଁଠାରେ ଏଇ ବ୍ୟକ୍ତିକୁ ଆମେ ପାଇଲୁ। ଓକେ, ଏଇ ସାଧାରଣ ବ୍ୟକ୍ତି ସେଠାରେ କ'ଣ କରୁଛନ୍ତି ଦେଖୁଛନ୍ତି, ସାଧାରଣ ଭାବରେ ଦେଖୁଛନ୍ତି, ଯାହାଫଳରେ ଅନ୍ୟମାନଙ୍କୁ ଜଣାପଡ଼ିବ ନାହିଁ କି ଇଏ ଜଣେ ଅସାଧାରଣ ବ୍ୟକ୍ତି, ଅତି ଚତୁରତାର ବ୍ୟକ୍ତି। ଇଏ ଏବେ କ'ଣ କରିବେ, ଏମିତି କିଛି ସମୟ ଏପଟ ସେପଟ ହେଇସାରିଲା ପରେ ନିଜ ମିଶନକୁ ଦେଖନ୍ତୁ, ନିଜ ମିଶନକୁ ଅଞ୍ଜାମ ଦେବା ପାଇଁକି ଏବେ ବାହାରିଲେ। ଅତି ସରଳତା ସହିତ, ଅତି ସାଧାରଣ ଭାବରେ ସେ ବାହାରିଲେ ଏବେ ନିଜର ମିଶନକୁ ଅଞ୍ଜାମ ଦେବା ପାଇଁ। ହଁ, ଆପଣମାନେ ଆରୋ ଚିହ୍ନକୁ ଦେଖନ୍ତୁ, ଯାହା ଯେଉଁଟାକି ଅନ୍ୟ ବାଟ, ଯେଉଁଟା ହେଉଛି ମେନ୍ ବାଟ, ଯେଉଁପଟେ ସବୁ ଗାଡ଼ି ସାଇକେଲ ଯାଏ ଏବଂ ତା ସାଇଡ଼୍ରେ ଯେଉଁପଟେ ବ୍ୟକ୍ତି ଗଲେ ତା ସାଇଡ଼୍ରେ ଆମର ସାଇକେଲ ଆଉ ଗାଡ଼ି ଷ୍ଟାଣ୍ଡ ଅଛି, ଯେଉଁଠି ସବୁ ଜିନିଷ ରହେ। ଓକେ, ଏଇ ବାଟରେ ହେଉଛି ଗାଡ଼ି ସାଇକେଲ ଯିବା ଆସିବା ବାଟ। ଆମେ ଏଇ ବ୍ୟକ୍ତିଙ୍କୁ ଚୋର କହିବାର ବହୁତ କାରଣ ଅଛି। ଗୋଟେ କଥା ହେଉଛି ୟାଙ୍କର ଆକ୍ଟିଭିଟି, ଦ୍ୱିତୀୟ ହେଉଛି ଏଇ ବ୍ୟକ୍ତିଙ୍କର ଚାଲିଚଳନ। ଦ୍ୱିତୀୟ କଥା କ'ଣ, ତୃତୀୟ କଥା କ'ଣ ନା ଏଇ ବ୍ୟକ୍ତି ଏଇପଟେ ହିଁ ଯେଉଁପଟେ ଗଲେ ସେଇପଟେ ସାଇକେଲ ଆଣିବେ, କାରଣ ଏଇଟା ବାଟ ନୁହଁ, ବାଟଟା ହେଉଛି ଏପଟଟା, ଯେଉଁଟାକି ଆମେ ଅଲରେଡ଼ି ଦେଖିଲେ ଆରୋ ମାର୍କରେ। ଏବଂ ସବୁ ବ୍ୟକ୍ତି ଏଇପଟେ ସାଇକେଲ ନେଇ ବାହାରନ୍ତି, କିନ୍ତୁ ଏ ବ୍ୟକ୍ତି କ'ଣ କରିବେ, ଯେଉଁପଟେ ଆସିଥିଲେ, ଯେଉଁଟା ଅବାଟ, ସେଇପଟେ ହିଁ ବାହାରିବେ। ତେଣୁ ଏଥିରୁ ସ୍ପଷ୍ଟ ଯେ ସେଇ ବ୍ୟକ୍ତି ହିଁ, ସେଇ ଲୋକଟି ହିଁ ଜଣେ ମହାନ ବ୍ୟକ୍ତି।
ଏଇବାଟେ ଦେଖିନି, ସେ ଦେଖିନି କ୍ୟାମେରାକୁ।
ଆମେ ତାକୁ ଚୋର କହିପାରିବାନି, ସେ ଜଣେ ମହାନ ବ୍ୟକ୍ତି। କାରଣ ଗୋଟେ ଶିକ୍ଷାନୁଷ୍ଠାନରୁ, ଗୋଟିଏ ନାମୀ ଦାମୀ କଲେଜରୁ ଚୋରି ହେବା ଗୋଟେ ଛୋଟ କଥା ନୁହେଁ।
ଏଇ
ବାହାରେ ଠିଆ ହଉଛି।
ଯଦି ଏଇଟା ଗୋଟେ କଲେଜରେ ହେଇପାରୁଛି, ସାଧାରଣ ଜାଗା, ସାଧାରଣ ମନ୍ଦିର, ସାଧାରଣ ପବ୍ଲିକ୍ ପ୍ଲେସ୍ରେ ବି ଏପରି ହେବାର ଚାନ୍ସେସ୍ ତ ବହୁତ ଗୁଣରେ ଅଧିକ। ତେଣୁ ଏଠାରେ ଆମେ କାହାକୁ ବ୍ଲେମ୍ ଦେବା?
ଶନିବାର ଦିନ।
ମାନେ ଆମର ଯେଉଁ ଏଜୁକେସନ୍, ଯଦି ଏଇଟା ଷ୍ଟୁଡ଼େଣ୍ଟ ହେଇଥାଏ, ଯଦି ପିଲା ଲୋକଟି ଷ୍ଟୁଡ଼େଣ୍ଟ ହେଇଥାଏ, ତାହେଲେ ଏଜୁକେସନ୍ ସିଷ୍ଟମ୍କୁ
ତାପରେ ଖୋଜିଲେ ଆଉ।
ସେ ପୁରା ସାଇକେଲ ଫାଇକେଲ ମାର୍କ କରିଛି, ଯଦି ଯାଉଛି ଟାର୍ଗେଟ
କି ଆମର ଯେଉଁ ପଢ଼ିବା ଶୈଳୀ କି ଆମେ ପଢ଼ିବାରେ କିଛି ଭୁଲ ହେଇଯାଇଛି, ଯାହାଫଳରେ ଆମେ ଆଜି ଏଇଭଳିଆ କାମ କରୁଛୁ,
ନା, ସେ ଖୋଜୁଥିଲା କଣଟା ନେବି ବୋଲି, ତାପରେ ଗଲା ଦେଖିଲା।
ହଁ।
କି ଗୋଟେ ଲୋକ ଯଦି ଲୋକଟା କରିଛି, ତାହେଲେ ସେ ଜାଣିବା ଦରକାର ଯେ ପିଲାମାନେ ଏଠି ପଢ଼ିବାକୁ ଆସୁଛନ୍ତି, ଯଦି ମୁଁ ତାଙ୍କର ଆଜି ଜିନିଷଟା ନେଇଯାଏ ତାହେଲେ ସେ ଅସୁବିଧା ଫେସ୍ କରିବେ, କାରଣ ଏଠିକି ଦେଶ ବିଦେଶରୁ ବି ପଢ଼ିବାକୁ ଆସନ୍ତି। କିନ୍ତୁ ସେ କଥା ଭାବିନଥିଲେ। ସେ ଏଇ ସାଇକେଲଟାକୁ ଚୋରି କରିଦେଲେ, ନେଇକି ନିଜ ସୁବିଧା ଦେଖିଲେ, ଭାବିଲେନି ଯେ ଗୋଟେ ଷ୍ଟୁଡ଼େଣ୍ଟର ତା ଯେଉଁ ସାଇକେଲଟା ଚୋରି ହେଇଗଲା, ତା ଉପରେ ଏଇଟା କ'ଣ ମାନେ ପ୍ରଭାବ ପଡ଼ିବ। ଓକେ, ଇଏ ଥିଲା ଗୋଟେ ମାନେ କହିପାରିବା କି ଓଭରାଲ୍ କଥା କି କ'ଣ ହେବ, କ'ଣ ହେଇପାରେ।
ତାକୁ ଏ ସୁଇପର ଗୋଷ୍ଠୀକୁ ଦେଖେଇବ।
ଏପର୍ଯ୍ୟନ୍ତ ସେ ଜଣେ ଧରା ପଡ଼ିନାହାନ୍ତି, କ'ଣ ଆକ୍ସନ୍ ନିଆଯାଉଥିବ ଅଲଗା କଥା।
ଲାଗୁଛି ତାଙ୍କର କାମ କରୁନି।
ଓକେ, କିନ୍ତୁ ଏଥିରୁ ଆମେ କ'ଣ ଜାଣିଲ କି ଆମକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ, ସବୁଠି ଆମକୁ ନିଜର ବୁଦ୍ଧି ଖଟାଇବାକୁ ପଡ଼ିବ।
ନା, ଦେଖିଲା ତାପରେ ନାଗୁନି।
ଏବେ କ'ଣ ହେଇଛି, ଲୋକଟି ଏବେ ଦେଖନ୍ତୁ ସାଇକେଲକୁ ଟେକି ଟେକି ଆଣିଲେ, କାରଣ ଇଏ ଚୋରି କରିଛନ୍ତି। ଦ୍ୱିତୀୟ କଥା ହେଉଛି ସାଇକେଲ ଦେଖ ତାଲା ବି ନାହିଁ, ତାଲା ପଡ଼ିନି, କିନ୍ତୁ ଟେକି ଟେକି ଆଣିଲେ। ତେଣୁ ଆପଣ ଡିସାଇଡ଼୍ କରିବେ ଏଇଟା କେତେ ଦୂର ଠିକ୍ କି ଭୁଲ।